ମୃତ୍ୟୁ କୋଳରୁ ଛଡ଼ାଇ ଆଣିଲେ ଜଗା। ଏମିତି ଦୁର୍ଘଟଣା ଘଟିଛି ଯେ ସେ ଦୁର୍ଘଟଣାରୁ ବଞ୍ଚିବା ବି କଷ୍ଟକର। କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ। ସ୍ୱୟଂ ମୃତ୍ୟୁ ମୁଖରୁ ମଧ୍ୟ ଅନେକଙ୍କୁ ବିଧାତା ଫେରାଇ ଆଣିବାର ଅନେକ ଦୃଷ୍ଟାନ୍ତ ରହିଛି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଅଞ୍ଚଳରେ। ପୁରୀ ଶ୍ରୀମନ୍ଦିରରୁ ଜଗା ଦର୍ଶନ କରି ଫେରୁଥିବା ବେଳେ ହଠାତ୍ ମଝି ରାସ୍ତାରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଯେଉଁ ଦୁର୍ଘଟଣାରେ ରାସ୍ତା କଡ଼ରେ ଥିବା ଖାଲରେ ଗାଡ଼ିଟି ପଡ଼ିଯାଇଛି। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ଗାଡ଼ିଟି ଭାଙ୍ଗି ଯାଇଛି। ତେବେ ଯଦି ଏଭଳି ଗାଡ଼ିଟି ଭାଙ୍ଗି ଯାଇଛି, ଆଉ ଗାଡ଼ି ଭିତରେ ଥିବା ଭକ୍ତଙ୍କ ଅବସ୍ଥା କ'ଣ ହୋଇଥିବ, ତାହା ତ ଆପଣମାନେ ଦୃଶ୍ୟରୁ ହିଁ ଚିନ୍ତା କରିପାରୁଥିବେ। ଏଭଳି ଦୁର୍ଘଟଣାରୁ ବଞ୍ଚିବା ବି ମୁସ୍କିଲ। ତେବେ ଏହି ଗାଡ଼ି ଭିତରେ ଥିଲେ ୪ ଜଣ ଭକ୍ତ। ୪ ଜଣ ଭକ୍ତଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କଲେ ଜଗା। ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦିଗିସିରା ନିକଟରେ ଘଟିଛି ଏପରି ଦୁର୍ଘଟଣା, ଯେଉଁ ଦୁର୍ଘଟଣା ସମସ୍ତଙ୍କୁ ହତବାକ କରିପକାଇଛି। ଏଭଳି ଭୟଙ୍କର ଦୁର୍ଘଟଣାରୁ ୪ ଜଣ ଭକ୍ତଙ୍କୁ ବଞ୍ଚାଇ ଦେଇଛନ୍ତି ଜଗା। କିଏ ବା ଜାଣିଥିଲା, କେତେ ହସ ଖୁସିରେ ଜଗା ଦର୍ଶନ କରିବାକୁ ଯାଇଥିଲେ ଆଉ ଜଗାର ଦର୍ଶନ କରି ଘରକୁ ଫେରୁଥିଲେ। ହେଲେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଘଟିଗଲା ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ୪ ଜଣ ଭକ୍ତଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଭଳି କିଛି ଘଟଣା ଆପଣମାନେ ଫିଲ୍ମରେ ଦେଖିଥିବେ, କିନ୍ତୁ ଏ ହେଉଛି ସତ ଘଟଣା। ସୂଚନା ଅନୁଯାୟୀ, ପୁରୁଣା କଟକ ଥାନା ପୁରୁଣା କଟକରୁ ଡ୍ରାଇଭର ଓ ୩ ଜଣ ଜଗା ଦର୍ଶନ ସାରି ଗତକାଲି ରାତି ପ୍ରାୟ ୪ଟା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଫେରୁଥିଲେ। କାରଟି ଡିଗିସିରା ପହଞ୍ଚିବା ସମୟରେ ଡ୍ରାଇଭରର ଆଖିପତା ଲାଗିଯିବାରୁ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଲ ଉପରୁ 10 ଫୁଟ ତଳକୁ ଖସି ପଡ଼ିଲା କାର୍। ଆଉ କାର୍ ଭିତରେ ଥିଲେ ଡ୍ରାଇଭରଙ୍କ ସମେତ ଅନ୍ୟ ୪ ଜଣ ଭକ୍ତ। ତେବେ କାରଟି ଭାଙ୍ଗି ଯାଇଛି, ଦେଖିଲେ ଚିହ୍ନାବର୍ଣ୍ଣ ଜଣାପଡ଼ୁନି। ଆଉ ସେଇ ଭଙ୍ଗା କାର୍ ଭିତରୁ ୪ ଜଣ ଭକ୍ତ ନୂଆ ଜୀବନ ପାଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଡ୍ରାଇଭର ସମେତ ୩ ଜଣ ଭକ୍ତଙ୍କୁ କାର୍ ଭିତରୁ ନିକଟସ୍ଥ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାରେ ପୁରୁଣା କଟକର କମଳେଶ ମିଶ୍ର, ଶ୍ରବଣ କୁମାର ଆପୋଟ, ଆଲୋକ ଭକ୍ତାଙ୍କ ସମେତ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.